କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରି ହିତାଧିକାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଯେତେବେଳେ ସରକାର ଆବଶ୍ୟକ ମଣିବେ, ଚାଷୀଙ୍କୁ କାଳିଆ ସହାୟତା ଦେଇପାରିବେ। ବିଶେଷ କରି ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ ଭାବେ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷୀ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କାଳିଆ ଛାତ୍ର ବୃତ୍ତି ମଧ୍ୟ ବେଶ ସହାୟକ ହେଉଛି। ରାଜ୍ୟ ସରକାରଙ୍କ ଏପରି ବଡ଼ ଘୋଷଣାକୁ ଚାଷୀମାନେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ କ୍ୟାବିନେଟ୍ କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରିବା ସହ ଯୋଜନାରେ ବଡ଼ ଘୋଷଣା କରିଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଭାବେ 2000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯିବ। 2018-19ରୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି। ପୂର୍ବରୁ ଏପ୍ରିଲ 1 ଓ ରବି ଋତୁ ପାଇଁ କାଳିଆ ସହାୟତା ଦିଆଯାଉଥିଲା। କ୍ୟାବିନେଟ୍ର ନିଷ୍ପତ୍ତି ପରେ ସେହି ସୀମା ହଟିଛି। ଖୁବ୍ ଶୀଘ୍ର ଚାଷୀମାନେ କାଳିଆ ସହାୟତା ପାଇବା ପାଇଁ ବାଟ ଫିଟିଛି। କାଳିଆ ଅବଧି 3 ବର୍ଷ ବୃଦ୍ଧି ହେବା ପରେ କାଳିଆ ଯୋଜନାର 63 ଲକ୍ଷ ହିତାଧିକାରୀ ଉପକୃତ ହେବେ। ବିଶେଷ କରି 18 ଲକ୍ଷ ଭୂମିହୀନ ପରିବାର 12,500 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ପୁନର୍ବାର ଏହି ଭୂମିହୀନ ପରିବାରଙ୍କୁ 2000 ଟଙ୍କା ଲେଖାଏଁ ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ସେହିପରି କାଳିଆ ଛାତ୍ରବୃତ୍ତି ଅବଧିକୁ 3 ବର୍ଷ ବୃଦ୍ଧି କରାଯାଇଛି।